ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା 2022ରେ କେଉଁ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଶେଷ ହେବାକୁ ଯାଉଛି 2021। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନୂଆ ବର୍ଷରୁ ଏମିତି କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସିଧାସଳଖ ଭାବରେ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ତେବେ ଆସନ୍ତା ମାସରେ ଯେଉଁ ସବୁ ନିୟମ ବଦଳିବାକୁ ଯାଉଛି, ସେଥିମଧ୍ୟରେ ରହିଛି ବ୍ୟାଙ୍କିଂ, ଡେବିଟ୍ ଓ କ୍ରେଡିଟ୍ କାର୍ଡ, ଏଲ୍ପିଜି ସିଲିଣ୍ଡର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ବର୍ଷରୁ କେଉଁ ସବୁ ନୂଆ ନିୟମ ଆସିବାକୁ ଯାଉଛି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡେବିଟ୍ କ୍ରେଡିଟ୍ କାର୍ଡ ବ୍ୟବହାର ପାଇଁ ବଦଳିବ ନିୟମ। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତେବେ ଆସନ୍ତା ମାସରୁ ଅର୍ଥାତ୍ ଜାନୁଆରୀ 1ରୁ ଏହାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ନିୟମ ଲାଗୁ କରିବା ପାଇଁ ନିର୍ଣ୍ଣୟ ନେଇଛି। 2022ରୁ ଅନଲାଇନ୍ ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର 16 ଡିଜିଟ୍ ନମ୍ବର ସହିତ କାର୍ଡର ସମସ୍ତ ତଥ୍ୟ ଦେବାକୁ ପଡ଼ିବ, ନଚେତ୍ ଟୋକେନାଇଜେସନ୍ ବିକଳ୍ପ ଚୟନ କରିବାକୁ ପଡ଼ିବ। 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ହେବ ମହଙ୍ଗା। ନୂଆ ବର୍ଷରୁ ଆଉ ଏକ ମହଙ୍ଗା ମାଡ଼ ଆପଣଙ୍କୁ ସହିବାକୁ ପଡ଼ିବ। 1 ଜାନୁଆରୀ 2022ରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବାକୁ ଯାଉଛି। ଆରବିଆଇ ନୂଆ ନିୟମ ଅନୁସାରେ ଏବେ ଉପଭୋକ୍ତାଙ୍କୁ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଆଉ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। 1 ଜାନୁଆରୀରୁ ଦେଶର ସମସ୍ତ ବ୍ୟାଙ୍କ ଏଟିଏମ୍ ଚାର୍ଜରେ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଟିଏମ୍ ଲିମିଟ୍ ପୂରା ହେବା ପରେ ଏବେ ପଞ୍ଜୀକୃତ ଟ୍ରାଞ୍ଜାକ୍ସନରେ 21 ଟଙ୍କା ଦେବାକୁ ପଡ଼ିବ। ପୋଷ୍ଟ ଅଫିସ ନିୟମ ମଧ୍ୟ ବଦଳିଯିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବି ଘୋଷଣା କରିଛି ଯେ ଜାନୁଆରୀ 1, 2022ରୁ ଶାଖା ନଗଦ ଟଙ୍କା ଉଠାଇବା ଏବଂ ଜମା ଉପରେ ଚାର୍ଜ ସଂଶୋଧନ କରାଯାଇଛି। ନୂତନ ନିୟମ ଅନୁଯାୟୀ ଜାନୁଆରୀ 1, 2022 ପରେ ଯଦି ଏକ ଆଇପିବି ଆକାଉଣ୍ଟଧାରୀ ନିର୍ଦ୍ଧାରିତ ମାଗଣା ସୀମା ଅତିକ୍ରମ କରିବା ପରେ ଟଙ୍କା ଜମା କରନ୍ତି କିମ୍ବା ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଉଛି ଇଣ୍ଡିଆ ପୋଷ୍ଟର ଏକ ବିଭାଗ, ଯାହା ପୋଷ୍ଟ ବିଭାଗର ମାଲିକାନା ରହିଛି। ତେବେ ବଦଳିଯିବ ଗୁଗୁଲ ଆପ୍ର ନିୟମ। ଆସନ୍ତା ମାସରୁ ଗୁଗୁଲ ମଧ୍ୟ ଅନେକ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ଜାନୁଆରୀ 1, 2022ରୁ ଗୁଗୁଲରେ ଅନଲାଇନ୍ ପେମେଣ୍ଟ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହେବ। ଏହା ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନୂଆ ନିୟମ ସମସ୍ତ ଗୁଗୁଲ ସେବା ଯେପରିକି ଗୁଗୁଲ ବିଜ୍ଞାପନ, ୟୁଟ୍ୟୁବ୍, ଗୁଗୁଲ ପ୍ଲେ ଷ୍ଟୋର ଏବଂ ଅନ୍ୟାନ୍ୟ ଦେୟ ସେବା ପାଇଁ ପ୍ରଯୁଜ୍ୟ ହେବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର କରନ୍ତି। ଏଭଳି ପରିସ୍ଥିତିରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘଟିବ କି ନାହିଁ, ତାହା 1 ଜାନୁଆରୀରେ ଜଣାପଡ଼ିଯିବ।